ଏପଟେ ବୈଜୟନ୍ତଙ୍କ ହେଲିକପ୍ଟର ଉଡ଼ାଣକୁ ନେଇ ବିଧାନସଭାରେ ହୁଲସ୍ତୁଲ। ଚିଲିକା, ପୁରୀ ଶ୍ରୀମନ୍ଦିର, କୋଣାର୍କ ମନ୍ଦିର ଉପରେ ବୈଜୟନ୍ତ ବେଆଇନ ଭାବରେ ହେଲିକପ୍ଟର ଉଡ଼ାଇଥିବାରୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେଡି। କଂଗ୍ରେସ ବି କାର୍ଯ୍ୟାନୁଷ୍ଠାନ ଦାବି କରିଥିବା ବେଳେ ବିଜେପି ମୁଖ୍ୟମନ୍ତ୍ରୀ କେଉଁ ଆଧାରରେ ଚିଲିକା ଦେଇ ହେଲିକପ୍ଟରରେ ଗସ୍ତ କରିଥିଲେ ସେ ପ୍ରଶ୍ନ ଉଠାଇଛି।
ବିଧାନସଭାରେ ବୈଜୟନ୍ତ ତାତି, ଭିତରେ ବାହାରେ ଶାସକ ସଭ୍ୟଙ୍କ ହଙ୍ଗାମା। ଗାନ୍ଧୀମୂର୍ତ୍ତି ତଳେ ଧାରଣାରେ ବସିଛନ୍ତି ବିଜେଡି ବିଧାୟକ। ଦାବି ବୈଜୟନ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ବିଜେଡି ଅଭିଯୋଗ କରିଛି ବୈଜୟନ୍ତ ବେଆଇନ ଭାବେ ଚିଲିକା, ପୁରୀ ଓ କୋଣାର୍କ ଉପରେ ହେଲିକପ୍ଟର ଉଡ଼ାଣ କରିଛନ୍ତି, ତେଣୁ ତାଙ୍କ ବିରୋଧରେ ଆକ୍ସନ ହେଉ। ବିରୋଧୀ ଦଳ ନେତା ନରସିଂହ ମିଶ୍ର ବି ବୈଜୟନ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେପଟେ ବିଜେପି କରିଛି ପାଲଟା ପ୍ରଶ୍ନ, ମୁଖ୍ୟମନ୍ତ୍ରୀ ବି ଚିଲିକା ଦେଇ ହେଲିକପ୍ଟରରେ ଯାତ୍ରା କରିଥିଲେ, ତାଙ୍କ ବିରୋଧରେ କାହିଁକି ହୋଇନାହିଁ କାର୍ଯ୍ୟାନୁଷ୍ଠାନ?
ଷଡ଼ଯନ୍ତ୍ର କରାଯାଉଛି ଓଡ଼ିଶାକୁ ସାରା ବିଶ୍ୱ ମାନଚିତ୍ରରେ ଅପମାନିତ କରିବା ପାଇଁ। ଏଠି ଆଇନର ଉଲ୍ଲଂଘନ ହେଇଛି ଏବଂ ସେଇ ସାମ୍ବାଦିକ ଯେଉଁଭଳି ଭାବରେ ଅଶାଳୀନ ଭାବରେ କୋଣାର୍କ ସମ୍ପର୍କରେ ମନ୍ତବ୍ୟ ରଖିଛନ୍ତି, ତାକୁ ଆମେ ବିରୋଧ କରୁଛୁ।
କୋଣାର୍କ ମନ୍ଦିର ସମ୍ପର୍କରେ ସେ ଅତି ନିମ୍ନମାନର ବକ୍ତବ୍ୟ ଦେଇଛନ୍ତି, ମତ ଦେଇଛନ୍ତି। ଓଡ଼ିଶାର ଜଣେ କେହି ବିଶିଷ୍ଟ ରାଜନେତା ସେଇଥିପାଇଁ ତାଙ୍କୁ ସହଯୋଗ କରିଥିଲେ, ସାହାଯ୍ୟ କରିଥିଲେ। ସେଭଳି ବ୍ୟକ୍ତିଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ମୁଁ ଦାବି କରିବି।
ଯଦି ପ୍ରକୃତରେ ସେମାନେ ଚିଲିକାକୁ ସୁରକ୍ଷିତ ରଖିବା ପାଇଁ ଚାହୁଁଛନ୍ତି, ତ ମୁଖ୍ୟମନ୍ତ୍ରୀ ଯିଏ ଅନେକ ଥର ଚିଲିକା ଉପରୁ ତାଙ୍କ ହେଲିକପ୍ଟର ନେଇକରି ଯାଇଛନ୍ତି, ତାଙ୍କୁ ଗିରଫ କରିବା ଦରକାର।
ସେପଟେ ବୈଜୟନ୍ତ ପଣ୍ଡା ଟ୍ୱିଟ୍ ଜରିଆରେ ନିଜ ସଫେଇ ରଖିଥିଲେ ବି ତାକୁ ନେଇ ଉଠିଛି ପ୍ରଶ୍ନ। ବୈଜୟନ୍ତ ଚିଲିକା, ପୁରୀ ଓ କୋଣାର୍କ ନେଇ କାହିଁକି ରଖୁନାହାନ୍ତି ସ୍ପଷ୍ଟୀକରଣ? ସେ ଚିଲିକା ଉପରେ ହେଲିକପ୍ଟର ଉଡ଼ାଇଛନ୍ତି କି ନାହିଁ ଏନେଇ କୌଣସି ସ୍ପଷ୍ଟ ଉତ୍ତର ନ ରଖି ବୈଜୟନ୍ତ ଟ୍ୱିଟରରେ ଉଲ୍ଲେଖ କରିଛନ୍ତି, ଏଫଆଇଆର୍ରେ ଯେଉଁ ସମୟ ଉଲ୍ଲେଖ କରାଯାଇଛି ସେତେବେଳେ ସେ ଭୁବନେଶ୍ୱରରେ ହେଲିକପ୍ଟରରେ ଓହ୍ଲାଇ ସାରିଥିଲେ। ତେବେ ସେ ତା ପୂର୍ବରୁ ଚିଲିକା ଯାଇଥିଲେ କି ନାହିଁ, ଗାଇଡଲାଇନ୍ ଅନୁସାରେ ଯେତିକି ଉଚ୍ଚତାରେ ହେଲିକପ୍ଟର ଉଡ଼ାଇବା କଥା ତାକୁ ପାଳନ କରିଛନ୍ତି କି ବୈଜୟନ୍ତ, ନା ଖୁବ୍ କମ୍ ଉଚ୍ଚତାରେ ଚିଲିକା ଉପରେ ବୈଜୟନ୍ତ ଉଡ଼ାଇଛନ୍ତି ହେଲିକପ୍ଟର, ଏନେଇ କାହିଁକି ସ୍ପଷ୍ଟ କରୁନାହାନ୍ତି ପୂର୍ବତନ ସାଂସଦ? ସେପଟେ ଏ ପ୍ରସଙ୍ଗରେ ସରକାରଙ୍କ ଆଡ଼କୁ ବାଣ ଛାଡ଼ିଛନ୍ତି ଦାମୋଦର ରାଉତ।
ଚିଲିକାର ଜଳରାଶି ଉପରେ ଗୋଟେ ହେଲିକପ୍ଟର ଗଲେ ଚିଲିକାର କ'ଣ କ୍ଷତି ହେଇଗଲା? ଆଉ ସେ ଯେଉଁ ଆମର ଯେଉଁ ଉଡ଼ାଜାହାଜରେ ଆମେ ଯିବା ଆସିବା କରୁଛୁ, ସେ ଉଡ଼ାଜାହାଜ ସମୁଦ୍ର ଉପରେ ଯାଉନାହିଁ? ତାହେଲେ ସମୁଦ୍ର ଖରାପ ହେଇଯାଉଛି। ଏମିତି ପ୍ରତିହିଂସା ପରାୟଣ ହେଲେ କ'ଣ ହୁଏ କି? ଏ ଦୀପ ଜୋରରେ ଜଳିବ ଲିଭିବା ପୂର୍ବରୁ।
ଏବେ ବୈଜୟନ୍ତଙ୍କ ବିରୋଧରେ ଆରମ୍ଭ ହୋଇଛି ତଦନ୍ତ। ତଦନ୍ତ ପରେ ପୂର୍ବତନ ସାଂସଦଙ୍କ ବିରୋଧରେ କ'ଣ ହେଉଛି କାର୍ଯ୍ୟାନୁଷ୍ଠାନ ତା ଉପରେ ନଜର। Bureau report, News 18 Odia.